ନଥିଲି, କୁହ। ଉତ୍କଳ ଗଣକବି ବଷ୍ଟମ ପାଣି ଖାଲି ମାହାଙ୍ଗାର ନୁହେଁ, ଓଡ଼ିଶାର ଏକ ସମ୍ପଦ। ମତଲବ ବାବୁ ଯେଉଁ ବଷ୍ଟମ ପାଣିକୁ ଯେଭଳି ଭାବରେ ଚିତ୍ରଣ କଲେ ଓଡ଼ିଶାରେ, ଆଜି ଓଡ଼ିଶାରେ ତାହା ପ୍ରତିଫଳିତ ହୋଇଛି। ବଷ୍ଟମ ପାଣି ମାହାଙ୍ଗାର ଏକ ସମ୍ପଦ, ଓଡ଼ିଶାର ଏକ ସମ୍ପଦ ଏବଂ ସାହିତ୍ୟ, ସଂସ୍କୃତି ଏବଂ ଗୀତିନାଟ୍ୟ କ୍ଷେତ୍ରରେ ବଷ୍ଟମ ପାଣି ଯାହା କରିଛନ୍ତି ବାସ୍ତବ ଅତୁଳନୀୟ।
କେତେ ଦିନ ଧରି ଚାଲିବ ଆପଣଙ୍କ କମିଟି?
ଏ କମିଟି ବାଲା କହିବେ, ମୁଁ ଗେଷ୍ଟ ହେଇ ଆସିଛି, ମୁଁ କହିପାରିବିନି। ଯେଉଁ ନାତି କହୁଥିଲେ, ଅଣନାତି କହୁଥିଲେ, ତା ବାସ୍ତବରେ ସତ୍ୟ। ମୁଁ ମଧ୍ୟ ତାଙ୍କର ସେ ଘରକୁ ବହୁତ ଥର ଯାଇଛି, ଟ୍ରଙ୍କରେ ସାଇତି ରଖିଛନ୍ତି। ରାଜ୍ୟ ସରକାର ତ କିଛି କରୁନାହାନ୍ତି। ବର୍ତ୍ତମାନ ଐତିହ୍ୟ ଗ୍ରାମ ଘୋଷଣା କଲେ, କାହିଁକି ଏ ଗାଁ ଘୋଷଣା ନ କଲେ? କାହିଁକି ଆପଣ ଲଳିତଗିରି ନ କଲେ ଐତିହ୍ୟ ଗାଁ? ଏବଂ ଆଉ ଗୋଟେ ଗାଁ ହେଲା କୁସୁପୁର। ସେ ତିନିଟା ଗାଁ ଐତିହ୍ୟ ଗ୍ରାମ ଘୋଷଣା ହେବା କଥା, କିନ୍ତୁ ରାଜ୍ୟ ସରକାର ଅପାରଗ, ସ୍ଥାନୀୟ ବିଧାୟକ ଅପାରଗ, ଏଣୁ ଏ କାର୍ଯ୍ୟ କରିପାରିଲେ ନାହିଁ। ଯିଏ ଦୋଷୀ, କଟକ ଭାଇଚାରାର ନିଦର୍ଶନ, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। କାରଣ ରାଜ୍ୟ ସରକାର ବହୁତ ବାହାସ୍ଫଟିଆ ଦେଖାଉଛନ୍ତି, ଆମେ CCTV ଲଗେଇଛୁ, ଡ୍ରୋନ୍ କ୍ୟାମେରା ଲଗେଇଛୁ। ସେ ଡ୍ରୋନ୍ ଟିଭି କୁଆଡ଼େ ଗଲା? CCTV TV କୁଆଡ଼େ ଗଲା? ଯିଏ ଦୋଷୀ, ଯେଉଁଦିନ ଭସାଣି ଦିନ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ଏବଂ ଗତ 2 ଦିନ ତଳେ ଯେଉଁ ପୋଲିସକୁ ଯେଉଁ ଆକ୍ରମଣ କଲେ କିଛି ଦୁର୍ବୃତ୍ତ, ତାଙ୍କୁ ମଧ୍ୟ କଠୋରରୁ କଠୋର ଦଣ୍ଡ ଦିଆଯାଉ। ସେମାନେ ହେଉଛନ୍ତି ଏ ସମାଜ ପାଇଁ କଳଙ୍କ। ସେମାନେ ଯେଉଁମାନେ ଦୁର୍ବୃତ୍ତ, ସେମାନଙ୍କର କୌଣସି ଜାତି ନାହିଁ, ଧର୍ମ ନାହିଁ, କୌଣସି ଦଳ ନାହିଁ।
ଗୋଟେ
ଥିଲାବେଳେ ସେ ଜେନେରାଲ ସେକ୍ରେଟାରୀ ଥିଲା ଷ୍ଟେଟ୍ର, ଭାରି ଭଲ ପିଲା। ପୀତବାସ ପଣ୍ଡାକୁ ଯେଉଁ ଭାବରେ ହତ୍ୟା କରାଗଲା ବାସ୍ତବରେ ନିନ୍ଦନୀୟ। ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ବୋଲେ ଜିନିଷ ନାହିଁ। ଏଠି ମଧ୍ୟ କିଛି ଜାଣି ପାରୁନାହାନ୍ତି, ରାଜ୍ୟ ସରକାର କିଛି ଜାଣିପାରୁନାହାନ୍ତି, ଚାଲିବ କେମିତି ଦେଶ?
ଆଚ୍ଛା, ବିଗତ ଦିନରେ କଟକର ଭାଇଚାରା ସହରରେ ଏମିତି ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିଲା, ଏ ହବାର କାରଣ କ'ଣ?
ତଳେ କର୍ଫ୍ୟୁ ହେଇଥିଲା। ଭାଇଚାରା ନଷ୍ଟ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଦଳ ଉଦ୍ୟମ କରୁଛି। ନୂଆପଡ଼ା ଇଲେକ୍ସନକୁ ପ୍ରଭାବିତ କରିବା ପାଇଁ ଜାଣିଛନ୍ତି କଂଗ୍ରେସ ନୂଆପଡ଼ା ଜିତୁଛି, ଏଣୁ ପ୍ରଭାବିତ କରିବା ପାଇଁ କୌଣସି ମଧ୍ୟ ଗଣ୍ଡଗୋଳ ଫଣ୍ଡଗୋଳ କରି ହୋହାଲ୍ଲା କରି ମଣିଷ ମୁଣ୍ଡକୁ।
କିଏ ତାହେଲେ ପ୍ରଭାବିତ କରୁଛି, କୋଉ ଦଳ ସେମିତି?
ଆପଣମାନେ କଣ ଜାଣିପାରୁନାହାନ୍ତି କୋଉ ଦଳ? ଦଳ ଜାଣିନାହାନ୍ତି କିଏ ପ୍ରଭାବିତ କରେ? ଯୋଉ ଡଙ୍ଗା ଯୋଉଠି ସେ ଦଳ ସେଇଠି।
ନୂଆପଡ଼ାରେ ଆପଣ ଏଥର ଜିତୁଛନ୍ତି?
ହଁ, 100କୁ 100।
ଗତ ନିର୍ବାଚନରେ
ପାଇଥିଲା 15,000 ସମଥିଙ୍ଗ ଭୋଟ, ସିଏ 51,000 ସମଥିଙ୍ଗ ଭୋଟ ପାଇଥିଲେ, ମିଶିଲେ 67,000 ଭୋଟ ହେଉଛି। ଏଣୁ ଯିଏ ଜିତିଥିଲେ 61,000 ଭୋଟ ପାଇଥିଲେ। ଆମେ 10,000, ମୁଁ କହୁଛି ଆଜି ଆପଣଙ୍କ ଆଗରେ ଦୃଢ଼ତାର ସହ କହୁଛି, ଆମେ 10ରୁ 15,000 ଭୋଟରେ ନୂଆପଡ଼ାରେ ବିଜୟ ହେବୁ ଏବଂ ବିଜୟ ଅଭିଯାନ ଆରମ୍ଭ ହେଲା, କଂଗ୍ରେସକୁ ଆଉ କେହି ରୋକିପାରିବ ନାହିଁ।
ଯେଉଁଭଳି ଭାବେ ସାର ବିଭିନ୍ନ ଦରରେ ବିକ୍ରି ହେଉଛି, ଗଭର୍ଣ୍ଣମେଣ୍ଟ ଯେଉଁ ରେଟ୍ ଅଛି 266 ଟଙ୍କା 50 ପଇସା, ତାଠାରୁ କିଏ 300 କି 310, 350 ପର୍ଯ୍ୟନ୍ତ ମଧ୍ୟ ବିକୁଛନ୍ତି। କ'ଣ କହିବେ ୟାକୁ ନେଇ?
ଇଏ ହେଉଛି କଳାବଜାରୀ ସରକାର। କଳାବଜାରୀ କରିବା ଆଙ୍କର ଅଭ୍ୟାସ। ଆପଣ ଭାରତବର୍ଷ ଦେଖନ୍ତୁ, ଯୋଉଠି ବିଜେପି ଶାସନ ରହିଛି, ଲୋକଙ୍କ ସୁବିଧା କେବେ ସେ କରନ୍ତି ନାହିଁ। ସାର 267 ଟଙ୍କା ବିକୁଛନ୍ତି 350, 360, 380। ସେ ପଇସା ଯୋଉ ଏକ୍ସଟ୍ରା ନୁହଁ, ସେ ପଇସା ଯାଉଛି କୁଆଡ଼େ? କାହା ପ୍ୟାକେଟ? ବିଧାୟକ ପ୍ୟାକେଟ କେତେ ଯାଉଛି, ତାଙ୍କ କର୍ମୀଙ୍କ ପ୍ୟାକେଟ କେତେ ଯାଉଛି? ସବୁ ଖାଇ ପିଇ ଲୁଟ୍ କରିବେ ଏବଂ ଅଳ୍ପ ଦିନ ପରେ ନୂଆପଡ଼ା ବିଜୟ ପରେ ଆଙ୍କ କଥା ଆମେ ଭଲ କିନି ବୁଝିଦେବୁ।
ଆଚ୍ଛା, ଡେରିରେ ହେଲେ ମଧ୍ୟ ସାର ଯୋଗାଇଲେ, ଯେଉଁ ୟୁରିଆ ସାର, ତ ଆ ଭିତରେ ବି କଳାବଜାରୀ ହେଉଛି, କେବଳ ଏଇ ମାହାଙ୍ଗାର ନୁହଁ, ଅନେକ ଜାଗାରେ ମଧ୍ୟ ହେଉଛି।
ସାର ଏବେ ବି ଲୋକ ପାଉନାହାନ୍ତି, ଏବେ ବି ଲୋକ ପାଉନାହାନ୍ତି। ଡେରି ନୁହେଁ, ଧାନ ଆସି ଗର୍ଭଣା ସଂକ୍ରାନ୍ତି ସରିଗଲାଣି ବୋଧେ। ଗର୍ଭଣା ସଂକ୍ରାନ୍ତି ପରେ ଆଉ ସାରର ଆବଶ୍ୟକତା ନାହିଁ।
ଆଚ୍ଛା, କ'ଣ ଆପଣଙ୍କର
ସାର ଦବାକୁ ଖାଲି ମାନେ କିଭଳି ଭାବେ ପ୍ରାଇଭେଟ ଲୋକଙ୍କୁ, ମାନେ ଅମ୍ବାନୀ ଆଦାନୀ କେମିତି ବେନିଫିଟେଡ ହବ, ସେଇ କଥା ସେ କରିବା।
ଜିଲ୍ଲା ସଭାପତି ହିସାବରେ କ'ଣ ଦାବି ରହିବ?
ତୁରନ୍ତ କଟକ ଜିଲ୍ଲା ମାହାଙ୍ଗା ବ୍ଲକ, ନିଶ୍ଚିନ୍ତଗିରି ବ୍ଲକ ସବୁ ଜାଗାକୁ ତୁରନ୍ତ ସାର ଯୋଗାଇ ଦିଆଯାଉ ଏବଂ ସୁଲଭ ମୂଲ୍ୟରେ କଳା ବଜାରୀ ରୋକାଯାଉ।
ସଠିକ
କଳା ବଜାରୀ ଯୋଗୁଁ ଚାଷୀମାନେ ହତହସ ହେଉଛନ୍ତି।
ସରକାର ଲୋକ
ଲୋକଙ୍କ ସରକାର ବାବୁ, ଆପଣମାନେ ଦେଖୁନାହାନ୍ତି, ଆପଣ ନିଜେ ତ ଜଣେ ନାଗରିକ, କହୁନାହାନ୍ତି ଆଉ ଲୋକଙ୍କ ସରକାର ଇଏ? ଇଏ ହେଉଛି ବେପାରୀଙ୍କ ସରକାର। ବେପାର କରିବା, ବେପାରୀଙ୍କୁ ଦବା, ଆଉ ଆଦାନୀ ଅମ୍ବାନୀକୁ କିଭଳି ଭାବରେ ପଇସା ଦେଇ ବଡ଼ଲୋକ କରିବୁ, ଏ କାର୍ଯ୍ୟ ସେ କରୁଛନ୍ତି। ନାଇଁ, ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ତାଙ୍କୁ କରିବାର କାରଣ କ'ଣ ଜାଣିଛନ୍ତି? ଯେତେ ଖଣି ପାଣି ବାଲି ଅଛି ସବୁ ଯାକ ଆଦାନୀ ଅମ୍ବାନୀ ନେବେ ଏବଂ ସାଧାରଣ ଲୋକ ଏଠି ଭକୁଆ ହେଇ ଓଡ଼ିଶା ଲୋକ ବୁଲିବେ। ଅପେକ୍ଷା କର, ଅଳ୍ପ ଦିନ ପରେ ଏମାନଙ୍କ ରଣନୀତି ହେଉଛି ଆମେ ଗାଁକୁ ଯିବୁ, କର୍ମୀଙ୍କ ସାଙ୍ଗରେ ମିଶିବୁ, ସାଧାରଣ ଲୋକଙ୍କ ସାଙ୍ଗରେ ମିଶିବୁ।
ଆଗାମୀ ଦିନରେ କଂଗ୍ରେସର ରଣନୀତି?
କଂଗ୍ରେସ ଦଳ କଟକ ଜିଲ୍ଲାରେ ଆଜି ସ୍ପଷ୍ଟ କରୁଛି, 7କୁ 7 ବିଧାନସଭା ଆମେ ଜିତିବୁ, କେହି ରକ୍ଷା କରିପାରିବେ ନାହିଁ। ଆମର ଯେଉଁ ଧାରାରେ ଭକ୍ତ ଆମ ନେତା ଭକ୍ତଚରଣ ଦାସ ଏବଂ ରାହୁଲ ଗାନ୍ଧୀ ଯେଉଁ ଧାରାରେ କଂଗ୍ରେସକୁ ସଂଗଠିତ କରୁଛନ୍ତି, କେହି ରକ୍ଷା କରିପାରିବ ନାହିଁ। ଆପଣମାନେ ଦେଖିବେ, 29 ନିର୍ବାଚନରେ କଂଗ୍ରେସ ରାଜ୍ୟର ସରକାର କରିବ। ଏ ସବୁ ଅଫିସର ଯେଉଁ ଦେଖୁନା, ଗୋଟି କରି ବାନ୍ଧିକିନି ଭିତରେ ପୁରେଇବୁ। ଏ ଯେଉଁ ନେତାଗିରି ସବୁ କରୁନାହାନ୍ତି, ତାଙ୍କୁ ମଧ୍ୟ ବାନ୍ଧିବାକୁ ପାଶ୍ଚାତ୍ୟ ଭାବୁନାହୁଁ। ଇଏ କଂଗ୍ରେସ ଦଳ କଥା କହିଲୁ, କଥା ରଖିବୁ। କାହାକୁ ଛଡ଼ାଯିବ ନାହିଁ, ଯେଡ଼େ ବଡ଼ ଅଫିସର ହଉନା କାହିଁକି, ଯିଏ ହଉନା କାହିଁକି, କାହାକୁ ଆମେ ଛାଡ଼ିବୁ ନାହିଁ।